ଏ ଘରଟା ଗୋଟେ କଣ ଏମିତି ଗନ୍ଧ ହଉଛି? ଏ ଟୋକା କଣ ଏଠି ହଗିଦେଲା ନା କଣ? ହେଇଲୋ ଗଲା ଲୋ, ସତରେ ହଗି ଦେଇଛି ଲୋ। ମୁଁ ସାଙ୍ଗେ କଣ କରିବି ଲୋ ବୋଉ? ଦେଖୁଛୁ ନା ଲୋ ବୋଉ, ଦେଖ ଲୋ, ଦେଖ, କଣ ଆଉ ଭୋଗିବାର ଅଛି ଲୋ ଏ ଜନ୍ମର ମୋର। ଏ ଟୋକା ପୁଣି ଘରେ ହଗି ଦେଇଛି ଲୋ। ଏ ମାଇକିନା ଆଉ ଏ ଟୋକା ମତେ କେତେ ହଇରାଣ କରୁଛନ୍ତି, ଦେଖ ଦେଖ ତୁ। ଏଇ ସାଙ୍ଗେ ପୋଛା ମାରିବି, ମୁଁ କଣ କରିବି ଲୋ? ଦେଖ ଲୋ, ଏ ବଜାତି ମାଇକିନା କୁଆଡ଼େ ଗଲା ଲୋ? ମୁଣ୍ଡ ପିଟି ଦେବି, ମୁଣ୍ଡ ପିଟି ଦେଇ ଇଚ୍ଛା ହଉଛି। ଶଳା ଦେଖିନି କେତେ ହଗି ପକେଇଛି ଏଠି। ବାଳ ମାଇକିନା କୋଉ ଜନ୍ମର କୋଉ ବଦଲା ନଉଛି, ମୁଁ କିଛି ବୁଝିପାରୁନି। ବଡ଼ ପିଲାଟା ହେଇକି ମୁଁ ଏଇ ସାଙ୍ଗେ ଝାଡୁ ପୋଛା, ତା ହଗିବ, ମୁଁ ପାଞ୍ଚେଇବି, ସବୁ କରୁଛି ମୁଁ। ହଇ ଭଗବାନ, ମୋ ବେଳକୁ କଣ ତମ ନେଟୱାର୍କ ପାଉନଥିଲା କି? ବାଳ ଏମିତିଆ ଗୋଟେ ରଙ୍ଗ ନେଟୱାର୍କ ସହିତ କନେକ୍ଟ ମତେ କରେଇଦେଲ।
ହଇରେ ଟୋକା, ତୋ ଜୀବନକୁ କଣ ପିତା ଲାଗିଲାଣି? ଭଗବାନଙ୍କୁ ଦୋଷ ଦଉଛୁ? ତୁ ନିଜେ ପସନ୍ଦ କରି ବାହା ହେଇଛୁ, ଏବେ ନିଜେ ଭୋଗ।
ଲୋ ବୋଉ, ତୁ ଦେଖଲେ, ସବୁ ଦେଖେ, ତାଙ୍କରି ପାଖରେ ଅଛି, ତୁ କହିପାରୁନୁ ନା ଲୋ? ହେ, ମତେ ଲାଗୁଛି ମୋ ବୋଉଟା ଭଗବାନ ପାଖରେ ନଥିବ। ଏ ସିଏ ଯୋଉ ଚୋରି ଚାଟା କରେ, ସିଏ ଶଳା ନର୍କର ଥିବ ମତେ ଯାହା ଲାଗୁଛି। କୁଆଡ଼େ ଯାଇଛି ଆଜି? ଆସୁ ଆସୁ, ଆଜି ତାର ମୋର କଥାବାର୍ତ୍ତା। ମାଇକିନା ଆସୁ ର। ମୋ ରକ୍ତ ଯେମିତି ଶିଳେଇ ହଉଛି, ମୁଁ କିଛି କହିପାରୁନି ର, କିଛି କହିପାରୁନି। ଆସୁ ସିଏ ଖାଲି ଆସୁ।
ବୁଝିଲି ନା ବୁବୁଲି, ମନ ହଉନଥିଲା ଟୋଟାଲି ଆସିବା ପାଇଁ ସପିଂ ସାରିକି। କହନି କହନି, କେତେ ଲୁଚେଇକି, କେତେ ଠଣା ବଣାରୁ ମୁଁ ପଇସା ଠୁଳେଇକି ଆସିକି ଆଜି ଏଇ ହରେକ ମାଲ ସପିଂ ହଉଥିଲା ବୋଲି କରିକି ନେଇକି ଆଇଲି। ନହେଲେ କ'ଣ ଆମ ଲୋକ ଦବ? ସିଏ ତ କୋଉଠି ଭଗଟି ମାଳି ଭଳିଆ କୋଉଠି ବସିଥିବ, ସିଏ କ'ଣ ମୋ କଥା ଶୁଣେ? ଆଜି ପର୍ଯ୍ୟନ୍ତ ଗୋଟେ ଶଙ୍ଖା ସିନ୍ଦୁର କି କୋଉଠି ସୁମ ପାଉଣ୍ଡ ଟିକେ ଆଣିକି ଦେଲାନି। ମୁଁ ତ କହୁଥିଲି, ଭଗବାନ ଯଦି ମୋତେ ଆଉ ଚାରିଟା ହାତ ଦେଇଥାନ୍ତେ, ସେ ଚାରିଟା ହାତ ବି ଫୁଲ୍ କରିକି ଆଜି ସପିଂ କରିକି ନେଇ ପଳେଇ ଆସିଥାନ୍ତି। ହଁ ନାନୀ, ମୋ ପାଖରେ ବେଶୀ ସେଭିଂ ନଥିଲା, ସେଇଥିପାଇଁ ମୁଁ ଏଇ ଦିଟା ଆଣିଛି। ଆଉ
ହେ, ତୁ ଛାଡ଼ ବା, ପୁଣି ଥରେ ଆମେ ଆର ସପ୍ତାହରେ କ'ଣ ଗୋଟେ ବାହାନା କରିକି ପଳେଇବା।
ମତେ ବେଶୀ ଡର ଲାଗିଲାଣି, ଏତେ ସବୁ ସାମାନ ମୁଁ ଲୁଚେଇକି ନେଇକି ଯିବି କେମିତି? ସିଏ ତ ଯୋଉଠି ହେଲେ ଗୋଟେ ଲୁଚିକି ଭୁଆଁ ବିଲେଇ ଭଳିଆ ବସିଥିବ। ଯେମିତି ହେଲେ ଲୁଚିକି ସେ ଦେଖିଦବ, ଗଲା ଆଜି ଆମ ଘରେ ଆଜି ଗୋଟେ ରାମାଢିମା ହବ। ଏକରେ ତ ବାହାନା କରିକି ମୁଁ ଆଇଛି। ଆଉ ହଉ ହଉ, ଚାଲ, ଏଠି ଆଉ ଗପିକି ବେଶୀ ଲେଟ୍ କରିବାନି, ଘରକୁ ପଳେଇ ଚାଲ। ଯାହା ହଉ, ଏଇଠି ସବୁ ସାମାନ ଗୁଡ଼ା ରଖିଦେଇଛି ପଛପଟେ। ଧୀରେ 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 ଗୋଟାଏ ଗୋଟାଏ କରିକି ଘରକୁ ନେଇକି ଯିବି, ସେ ଆଉ ଜାଣିପାରିବନି। ଏତେ ରଙ୍ଗ ବିରଙ୍ଗର ଶାଢ଼ୀ, ଆଜି 12 ଖଣ୍ଡ ଶାଢ଼ୀ ମୁଁ ଆଣିଛି। ମୋର ତ ଜମା ଇଚ୍ଛା ହଉନଥିଲା ଛାଡ଼ିକି ଆସିବା ପାଇଁ। ଆଉ ଖାଲି ସେଇ ଦୋକାନୀ ବାଲାଟା ବନ୍ଦ କରିବ ବୋଲି ଏମିତି ଝାଡ଼ାଖିଆ, ଏମିତି ତାର ଟାଇମ୍ ହେଇଯାଉଛି, ଏମିତି ତାର ବନ୍ଦ କରିବା ପାଇଁ, ସଟର ପକେଇବା ପାଇଁ ଏମିତି ସେ ଉଚ୍ଛନ୍ନ ହେଇଯାଉଥିଲା। ଆରେ ଆମେ କିଣିକି ନେଲେ ତାର ଲାଭ ନା କ୍ଷତି? ଖାଲି କହୁଛି ଘଣ୍ଟା ହେଲା ତମେ ଆଉଛ, ଏଟା ଦେଖୁଛ, ସେଟା ଦେଖୁଛ, ଏଟା ଦେଖୁଛ, ସେଟା ଦେଖୁଛ, ଜଲ୍ଦି କର, ଟାଇମ୍ ହେଲାଣି, ଘରକୁ ଯିବି, ଦୋକାନ ବନ୍ଦ କରିବି। ଯେମିତି କହିବୁ ତାକୁ ଝାଡ଼ା ଲାଗିଲାଣି, ପ୍ୟାଣ୍ଟରେ ସେ ହଗି ପକେଇବ ନ କରେ। ବାহ ବାହ ବାହ, ଭଲ ଜାଗାକୁ ଯାଇଥିଲା ଆଉ କିସ୍ତି ପଇସା ଦେବା ପାଇଁ। ଆଲୋ ଆଲୋ ଆଲୋ, ଯାହାକୁ ଡର ଥିଲା ସେଇଆ ହିଁ ହେଲା ଲୋ। ପୋଡ଼ା ମୁହଁ ଜାଣିଦେଲା କେମିତି ଲୋ? ମୁଁ ଯଦି ବେଶୀ ନରମା ହେବି, ବେଶୀ ମୋ ଉପରେ ଆହୁରି ଚଢ଼ିବ। ସିଏ ଚଢ଼ିବା ଉପରେ ମୁଁ ତା ଉପରେ ଚଢ଼ିଯାଏ। ମୁଁ ଯଦି ଏବେ 36 ପରିକା ହେବି, ସିଏ ମୋତେ 18 କରିକି ଛାଡ଼ିଦେବ। ସିଏ ମୋତେ 18 କରିବା ପୂର୍ବରୁ ଚଢ଼ିଯାଏ, ମୁଁ ତାପରେ ଚଢ଼ିଯିବି ଯଦି, ସିଏ ଏବେ ଚୁପ୍ ହେଇଯିବ। ବାহ, କୁଆଡ଼େ ଯାଇଥିଲ ମହାରାଣୀ? ଯାହା ଦେଖୁଛ ସିଆଡ଼େ ଯାଇଥିଲି। କିସ୍ତି ପାଇଁ ଯାଇଥିଲ ବା, କିସ୍ତି ପାଇଁ ଯାଇଥିଲ। ଏଇଟା ତାହେଲେ ତମ କିସ୍ତି? ଆଁ ହଇଓ, କେଡ଼େ ବେଲଜ୍ଜା ମାଇକିନାଟା ହୋ ତମେ। ଶଳା କାମ କରି କରି ମୋ ପାଣି ମାରି ଦେଇଛି, ହେଲେ ମାଇକିନା ଯାଇଛି ସପିଂ କରିବାକୁ। ସେଇଟା ପୁଣି ମିଛରେ କହିକି ଯାଇଛି ମୁଁ କିସ୍ତି ଆଣିବାକୁ ଯାଉଛି। କିସ୍ତି ମାଷ୍ଟର ସହିତ ପ୍ରେମ ଚଲେଇତେ ଯାଇଥିଲା। ଏଇ ସବୁ ପ୍ରେମ ହଉଥିଲା ବୋଧେ? ଆଁ? ଏଇ ସବୁ ସପିଂ ବ୍ୟାଗ ସହିତ ପ୍ରେମ ହଉଥିଲା ଆଁ? ଶଳା ବାଳ ଝଡ଼ିଗଲାଣି ମୋର ତମରି ଟେନସନ ନେଇ ନେଇକା। ପୁଣି ସେ ଛୁଆକୁ ଶଳା ଛାଡ଼ିକି ଯାଇଛ, ସେ ପିଟିକିରି ଛୁଆ ଶଳା ମତେ ହଗ ମୁତ ଘରେ ହଗୁଛି, ସବୁ କରୁଛି, ତାକୁ ଶଳା ସଫା କର। ମାଇକିନା ଯାଇକି ଏଠି ବଜାର ବୁଲୁଛି, ବଜାତି ମାଇକିନା।
ଅନାନି ଡିମିର ଆଖିଆ, ପଟାସ ଆଖିଆ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ବୁଝିଲୁ? ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବୁ ମୋ ଆଗରେ।
କାହିଁକି ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବି ବା? ତମେ ସେଇଭଳିଆ କାମ କରୁଛ ନା, ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବେ ଯା। ତମକୁ ଆଉ କଣ କହିବି, ମୋ ପାଟି ଖନି ମାରି ଯାଉଛି, କଣ କହିବି ଆଉ କିଛି ଭାଷା ମୋ ପାଖରେ ନାହିଁ।
ଖନି ମାରିଛି ଯଦି ତମ ପାଟି, ଚୁପକିନା ବସୁନ। ଗଲୁ ମାରିଛି କାହିଁ ତମ ପାଟିରେ ଏତେ କଥାବାର୍ତ୍ତା କରୁଛ, ଝଗଡ଼ା କରୁଛ ମୋ ସାଙ୍ଗରେ?
ଖାଲି ତ ଗଲି, କଣ ହେଲା, କଣ ହେଲା ହେଇଠୁ ଗଲି? ଆଁ, ଆରେ ବାହାଘରକୁ 18 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ସୁହ ପାଉଡର ଦେଇଛ? ଦେଇଛ ତମେ ଆଜି ପର୍ଯ୍ୟନ୍ତ? ସେଇଥିର ଆହୁରି ଫୁଟାଣି। ମୁଁ ହେଇଛି ବୋଲି ତମ ପାଖରେ ଅଛି, ନହେଲେ ଆଉ ଯିଏ ହେଇଥାନ୍ତା ଅନେଇ ସିଧା ତ ଯୋଉ ଶରୀର ଧରିକି ବୁଲୁନୁ ନା, ସେଇ ଶରୀରକୁ ସିଧା ଆଣି ପିସ୍ ପିସ୍ କରିକି କାଟିକି ଚିକେନ ଭରିକା କରି ଖାଆନ୍ତା। ଖାଲି ମୋରି ସାଙ୍ଗରେ ଅଛ ବୋଲି ତିଷ୍ଠି ଯାଉଛ, ସେତିକି ଖାଲି ଭଗବାନଙ୍କୁ ଡାକ କି ମୋ ସାଙ୍ଗରେ ତମ ବାହାଘର ହେଇଥିଲା। ହେ ଭଗବାନ, ହେ ଭଗବାନ, କେତେ ଆଉ ଭଗବାନଙ୍କୁ ଡାକିବି? ସେଇ ବା ସେ ଡାକୁଛି, ସବୁଦିନ ଡାକିକି କହୁଛି, ହେ ଭଗବାନ, ମୋ ବାହାଘର ଦିନଟାକୁ ଡିଲିଟ୍ କରିଦିଅ ମୋ ମେମୋରିରୁ।
ପୋଡ଼ା ମୁହାଁ, ବାହା ହେଇପାରିବୁନି ଯଦି, ମାଇପ ସମ୍ଭାଳି ପାରିବୁନି ଯଦି, କାହିଁ ବାହା ହଉଥିଲୁ କଣ ପାଇଁ ମତେ? ଆଁ, ସେତେବେଳେ ତ ଭାରି ବଡ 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 ସ୍ୱପ୍ନ,
ଏଡେ ବଡ ବଡ, ଏଡେ ବଡ ବଡ ସ୍ୱପ୍ନ ଦେଖେଇ ଦେଉଥିଲ। ମୁଁ ତମ ପାଇଁ ଏଇଟା କରିଦେବି, ସେଇଟା କରିଦେବି, ଚାନ୍ଦରୁ ତାଳା ଆଣିଦେବି, ସେଟା କଣ ବାଳ ଆଣିଦେବି, ଏଇଆ ତ ଭାରି କହିଦେଉଥିଲ। ଏବେ କଣ ହେଲା? ଏବେ କଣ ହେଲା? ତମ ଗାଣ୍ଡି କାହିଁ ଫାଟିଗଲା? ଅକର୍ମା ମଣିଷ ନେଇକି ଶଳା, ୟା ସାଙ୍ଗରେ ରହିକି ମୁଁ ବି ଅକର୍ମା ହେଇଗଲିଣି। ହେଁ, ମୋ ସାଙ୍ଗରେ ରହିକି ତମେ ଅକର୍ମା ହେଇଗଲଣି? ଆଉ ଅକର୍ମା ହେଇଗଲଣି ଯଦି କଣ, ମତେ ମୁକ୍ତି ଦେଇକି ପଳଉନ ତମେ କୁଆଡେ? କଣ କହିଲୁ? ମୁକ୍ତି ଦେଇକି? ରହ, ଯାଉଛି ଏଇ ସାଙ୍ଗେ ମୋ ବାପ ଘର ହେଲା। ଆଉ ବାଳ ଥିବ ଯେ ଖାଇବୁ ତୁ ସୁନୁ ପାମ୍ପୁଡ଼ି, ଅନେଇଥା ସେଇଠି ଏକୁଟିଆ ଘରେ। ମୋ ପୁଅର ଖରାଦିନ ଛୁଟି ଅଛି, ମୁଁ ଚାଲିଲି ମୋ ପୁଅକୁ ଧରି ବାପ ଘର। ମରେଇ ହଉତା ସେମିତି ଘରେ। କେତେ ତୋର ବୁଢା ପାଣି ହେଇଛି ରେ, ମୁଁ ଦେଖୁଛି ରହ, ଦେଖୁଛି ରହ, ଦେଖୁଛି ରହ। ଆସିବୁ ମୋ ପଛେ ପଛେ ଆସିବୁ, ରହ, ଆସିବୁ, ତୋତେ ଦେଖୁଛି ରହ, ମୁଁ ଦେଖୁଛି ରହ ସେଇଠି।
ହେଇଲୋ, ଏ ମାଇକିନା ସତରେ ପଳେଇଲା ବେ।
ବୋଉଲୋ, ଦେଖୁଛୁ ତ ଲୋ, ଦେଖ ଲୋ ଦେଖେ, କହିବାରେ ବି ଟିକେ ଅଧିକାର ନାହିଁ ଲୋ ମୋର ତାକୁ। ଖାଲି ବସିକି ଦେଖ, ସବୁ ନାଟ ଲଗେଇକି ଦେଖ ତୁ। ପୋଡ଼ା ମୁହାଁ ଟୋକା ସବୁବେଳେ କଣ ଉପରକୁ ନେଇକି ଦୋଷ ଦଉଛି ମତେ। ମୁଁ ତୋତେ କହୁନଥିଲି କି ସେ ଟୋକଳିକୁ ଜମା ବାହା ହନି, ଜମା ବାହା ହନି, ପାଣି ମାରିଦବ ତୋର। ତୁ କଣ ମୋ କଥା ମାନିଲୁ? କଥା ମାନିଲୁ? ଲୁଚିକି ଚାଲିଗଲୁ ରାତିରେ, ତାକୁ ନେଇକି ପଳେଇ ଆଇଲୁ। ଏବେ ନାମ ନେ, ଏବେ ନାମ ନେ ତୁ ଏକୁଟିଆ, ଆଉ ମତେ ଡାକିବୁନି ତୁ। ମୋର ଏବେ ଭୂତମାନଙ୍କ ସହିତ ମିଟିଂ ହଉଥିଲା, ମୁଁ ଛାଡ଼ିକି ଆଇନି। ତୋରି ପାଇଁ କେବଳ ମୁଁ ଆଇଲି ସବୁ ବାହାନା କରିକି। ପ୍ରତି 5 ମିନିଟ୍ରେ ଉପରକୁ ଅନେଇ ଦେଇକି ବୋଉଲୋ ବୋଉଲୋ ଏଟା ଲୋ, ବୋଉଲୋ ବୋଉଲୋ ସେଟା ଲୋ। ଅନା ତୁ, ଅନା ତୁ, ନାମ ନେ ତୁ ଭୋଗ। ମୋ କଥା ମାନୁନଥିଲୁ? ଆଁ, ମୋ କଥା ମାନୁନଥିଲୁ? ଟୋକି ପ୍ରେମ ଘାରିଥିଲା ତତେ ସେତେବେଳେ। ମୁଁ ଯାଉଛି, ମୋର ଭୂତମାନଙ୍କ ସହିତ ମିଟିଂ ଅଛି। ଏବେ ନିଜେ ନାମ ନେ, ମାଇକିନା ତ ଘରକୁ ପଳେଇବ ବାହାରିଲାଣି। ନାମ ନେ, ତୁ ନିଜେ ରୋଷେଇ କରି ଖା। ଏବେ ମୁଁ ଆଉ ଅଛି ନା ତୁ ତତେ ଏଇ ହାତରେ ବନେଇକି ଦେବି, ତୁ ଖାଇବୁ, ଗିଳା ବସେଇବୁ? ସେତେବେଳେ ଟୋକି ପ୍ରେମ କଲା ଭାଇ, ଆଁ ବୋଉକୁ ଗୋଇଠା ମାରିକି ଚାଲାଇଥିଲୁ ରାତି ଅଧିଆ। ମୁଁ ଯାଉଛି ବା, ମତେ ଆଉ ଡିଷ୍ଟର୍ବ କରିବୁନି। ହେ, ମୋ ବୋଉ ବି ମତେ ଛାଡ଼ିକି ପଳେଇଲା। ହେ ଭଗବାନ, ମୁଁ କଣ କରିବି ଲୋ? ଆଉ ଗୋଟେ ଉପାୟ ବଞ୍ଚିଲା ମାତ୍ର, ଯାଉଛି ଏ ମାଇକିଣାର ଗୋଡ଼ ତଳେ ପଡ଼ିଯିବି, ଗୋଡ଼ ତଳେ ସିଧା ପଡ଼ିଯିବି। ଯେପର୍ଯ୍ୟନ୍ତ ସେ ରାଜି ନ ହବ ରହିବା ପାଇଁ, ଟୋଟାଲ ଛାଡ଼ିବିନି।
ଗୁଲୁରୁ, ଗୁଲୁରୁ ଲୋ, ହେଲୋ, ମୋ ବୋଉ ଆସିଲାଣି। ଗୁଲୁରୁ, ଚାଲ ଆମେ ତ ମାମୁଁ ଘରକୁ ଯିବା। ବୋଉ, ମୋ ନାଇଁ ଚିଚି କହିଥିଲୁ, ଆଣିଛୁ ନା? ହଁ, ଆଣୁଥିଲି। ମାମୁଁ ଘରେ ଚିଚି ଅଛି, ଆମେ ଯିବା ସେଠି ଖାଇବା।
ସାବିତ୍ରୀ ରହିଯାଅ, ସାବିତ୍ରୀ ରହିଯାଅ, ଯାଅନି ଜମା ଛାଡ଼ିକି ମତେ ଯାଅନି, ମୋର ଭୁଲ ହେଇଯାଇଛି ବା।
ହଇରେ ପୋଡ଼ା ମୁହାଁ, ତୁ ଏଠିକି ପୁଣି ମୋ ପଛେ ପଛେ ଚାଲି ଆଇଲୁ? କୋଉଠି ତ ରଖିବାକୁ ଶାନ୍ତି ନାହିଁ ତୋର ମତେ।
ଏ ରୁହ ବା, ରୁହ ରୁହ, ତମେ ରହିଯାଅ, ତମେ କିଛି କହିବା ପୂର୍ବରୁ ରହିଯାଅ, ମୁଁ ଗୋଟାଏ ଜିନିଷ କରୁଛି, ରୁହ। ଏଇ ଗୋଡ଼ ତଳେ ପଡ଼ିଗଲି ତମର, ଆଉ କିଛି କହିବିନି ଦିନେ କି ତମକୁ ଆଉ କିଛି କହିବିନି, ଭୁଲ ହେଇଯାଇଛି, ମତେ ଛାଡ଼ିକି ଯାଅନି।
ମୋର ତ ଆଇଲା ଲାଇନକୁ ଏଥର। ସେଇ କଥା ତ ସେତେବେଳରୁ କହୁଥିଲି ମୁଁ, ମୋ ସାଙ୍ଗରେ ଏତେ କାହିଁ ମୋଡ଼ି ମୋଡ଼ି ହଉଥିଲ ବା, ଝଗଡ଼ା କରୁଥିଲ?
ହଁ, ନାଇଁ, ଆଉ ଦିନେ କହିବିନି, ମତେ ଥରେ ଛାଡ଼ିଦିଅ।
ହଉ, ଉଠ ଉଠ। ଏଁ, ତା ମାନେ ଆମେ କଣ ମାମୁଁ ଘରକୁ ଯିବାନି? ମୋ ଚକୋଲେଟ ପୁଣି ବୋଉ ବି ମତେ ଠକିଦେଲା।